ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସୁନ୍ଦର ଭାବରେ ପ୍ରାତକାଳରୁ ଆମେ ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ଭବ୍ୟ ବେଶରେ ଭଗବାନ ପତିତ ପାବନ ନାରାୟଣ ଦର୍ଶନ ଦେଉଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ 22 ପାବଛ ଦେଇ ଭକ୍ତମାନେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଏ ଯେଉଁ ଭବ୍ୟ ସମୟଟି, ଏ ସମୟଟି ନିଶ୍ଚିତ ଭାବରେ ମହାନ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ 22 ପାବଛ ଉପରେ ଠିଆ ହେଇଛନ୍ତି। ଆଉ କେହି କେହି ଭକ୍ତ ଅନ୍ତର୍ପ୍ରଦେଶକୁ ପ୍ରବେଶ କରିସାରିଲେଣି। ଦର୍ଶନ ପାଇଁ ମଧ୍ୟ ବ୍ୟାରିକେଡ଼ ଭିତରେ ଅନେକ ଭକ୍ତ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଟିକେ କରିବେ। ପ୍ରାତକାଳର ସମସ୍ତ ନୀତିକାନ୍ତି ବଢ଼େଇ ସାମନ୍ତ ପୂଜାପଣ୍ଡା ମହୋଦୟ ଭଗବାନଙ୍କର ସୁନ୍ଦର ଭାବରେ ପ୍ରଭୁଙ୍କୁ ବେଶ କରିସାରିଲେଣି। ଶ୍ରୀମନ୍ଦିରର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଅବକାଶ ପୂଜା ସମ୍ପନ୍ନ ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବେଶ ବଢ଼ିବା ଉପରେ ଚାଲିଛି। ଅନ୍ତର୍ପ୍ରଦେଶରେ ଶ୍ରୀଜୀଉମାନଙ୍କର ନିତ୍ୟ ବେଶ, ଏ ବେଶ ମଧ୍ୟରେ ମହାପ୍ରଭୁ ଯେହେତୁ ରାଧା ଦାମୋଦର ଉପାସନା, ତେଣୁ ରାଧା ଦାମୋଦର ବେଶ ମହାପ୍ରଭୁ ହେଉଛନ୍ତି। ଆଜି ମହାକାର୍ତ୍ତିକ ମାସ ଯେହେତୁ ସ୍ୱତନ୍ତ୍ର ଭାବରେ ସୋମବାର, ଗୋଟିଏ ସୁନ୍ଦର ସୋମବାରରେ ମହାପ୍ରଭୁଙ୍କର ଧଳା ଛିଟ ଥିବା ବସ୍ତ୍ରକୁ ପ୍ରଭୁ ପରିଧାନ କରନ୍ତି। ସେଥିପାଇଁ ଭଗବାନ ଆଜି ପ୍ରାୟତଃ ଶ୍ୱେତବର୍ଣ୍ଣ ସ୍ୱରୂପରେ ସନ୍ଦର୍ଶନ ଦେଉଛନ୍ତି। ଅଳକା ଝୁବା କଣ୍ଠି ଠାରୁ ଆରମ୍ଭ କରି ଅଳଙ୍କାର ସମୂହ ମହାପ୍ରଭୁଙ୍କର ଯଥାସ୍ଥାନରେ ପୂଜା ପଣ୍ଡା ସାମନ୍ତ ବେଶ ବଢ଼େଇ ସାରିଲେଣି। ସେ ଭବ୍ୟ ବେଶକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି ଭକ୍ତମାନେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ମଧ୍ୟ ଭବ୍ୟ ରାଧା ଦାମୋଦର ବେଶ, ଯେଉଁ ବେଶକୁ ପ୍ରକୃତରେ ଇଏ ଚର୍ମ ଚକ୍ଷୁରେ ଦର୍ଶନ କରିଦେଲେ କୃତାର୍ଥୋହମ କୃତାର୍ଥୋହମ କୃତାର୍ଥୋହମ, ଜୀବ କୃତାର୍ଥ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ସେଇ ଭବ୍ୟ ବେଶକୁ ଆମେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ଶ୍ରୀମନ୍ଦିର ରୀତିନୀତି ଏବଂ ବିଭିନ୍ନ ମନ୍ଦିର ଉପରେ ମଧ୍ୟ ଆଲୋକପାତ କରିଥାଏ। ଆଜିର ଆଲୋଚନାଟି ଆପଣମାନେ କଳ୍ପବଟ ଉପରେ ଆମେ ହେଉଛନ୍ତି ଆଲୋକପାତ କରିବା। କଳ୍ପବଟ ଶ୍ରୀମନ୍ଦିର ପରିସର ମଧ୍ୟରେ ଥିବା, ଆପଣମାନେ ଦେଖିବେ ସେ ଗୋଟିଏ ବୃକ୍ଷ ହେଲେ ମଧ୍ୟ ଦୁଇ ପାର୍ଶ୍ୱକୁ ରହି ଦୁଇଟି ସ୍ଥାନକୁ ଅଧିକାର କରି ଏବେ ବଟବୃକ୍ଷଟି ପ୍ରତୀୟମାନ ହେଉଛନ୍ତି। କିନ୍ତୁ ସେ ଗୋଟିଏ, ପ୍ରାଚୀନ କାଳରେ ସେ ଗୋଟିଏ ବୃକ୍ଷ। ସତ୍ୟଭାମାଙ୍କର ପ୍ରୀତ ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏକ ସମୟରେ ସ୍ୱର୍ଗପୁରରୁ ଆଣିଥିଲେ। କେଉଁଠିକି? ଯାହାକି ସ୍ୱତନ୍ତ୍ର ଭାବରେ ଦ୍ୱାରକାକୁ ଆଣିଥିଲେ। ତେଣୁ ଯେତେବେଳେ ସତ୍ୟଭାମାଙ୍କ ପ୍ରତି ପାଇଁ ଇଏ ସ୍ୱର୍ଗର ବୃକ୍ଷ, କଳ୍ପବୃକ୍ଷଟି ହେଉଛନ୍ତି ସ୍ୱର୍ଗର ବୃକ୍ଷ। ତେଣୁ ଇଏ ବୃକ୍ଷଟି ଯେତେବେଳେ ତାଙ୍କର ପ୍ରୀତ ପାଇଁ ଆଣିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ସ୍ୱତନ୍ତ୍ର ଭାବରେ ପଞ୍ଚ ପାଣ୍ଡବମାନେ ଯେତେବେଳେ ଦେଖିଲେ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ହେଉଛ ଦେହାବସାନ, ଯେତେବେଳେ ମହାପ୍ରଭୁ ଦେହ ଛାଡ଼ିଦେଲେ, ଶୋକନାଶ ହେବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବୋଲିକି କେତେକ ଶାସ୍ତ୍ର ମଧ୍ୟ ସଂକେତ କରିଛନ୍ତି। ଏତଦ ବ୍ୟତୀତ ଆପଣମାନେ ଦେଖିବେ, କଳ୍ପବୃକ୍ଷର ରହସ୍ୟକୁ ଯଦି ଆମେ ଚିନ୍ତା କରିବା, ଆଚାର୍ଯ୍ୟମାନେ ମଧ୍ୟ ହେଉଛନ୍ତି କୁ ବୈଦିକ ଋଷିମାନେ ଇଏ ଗଛକୁ ଦର୍ଶନ କରିଥିବାର ପ୍ରମାଣ ମଧ୍ୟ ଆସୁଛି। ଯେହେତୁ ସ୍ୱତନ୍ତ୍ର ଭାବରେ ବୈଦିକ ବୃକ୍ଷ ଜଗନ୍ନାଥ ମହାପ୍ରଭୁଙ୍କର କଳ୍ପବୃକ୍ଷ ଭାବରେ ପ୍ରସିଦ୍ଧି ଲାଭ କରିଅଛନ୍ତି। ତେଣୁ ପୃଥିବୀକି ଯେତେବେଳେ ଆସିଲା, ୟାଙ୍କର ନାମ ହେଲା କଳ୍ପବୃକ୍ଷ। ତା ପୂର୍ବରୁ ୟାଙ୍କୁ ନ୍ୟଗ୍ରୋଧ, ଦେବନାସନ ଏଇଭଳି ଭାବରେ ନାମିତ କରାଯାଇଥିଲା। ତେଣୁ ପୃଥିବୀକୁ ଆସି ନାମ ହେଲା କଳ୍ପ ବଟ, ଆଉ ମହାପ୍ରଳୟେ ବିଷ୍ଣୁର ଭିଡ଼ିବେ ସଙ୍କଟ। ଇଏ ବୃକ୍ଷଟି ମହାପ୍ରଳୟରେ ମହାପ୍ରଭୁଙ୍କର ଆବଶ୍ୟକତା ହୁଅନ୍ତି। ଇଏ ବୃକ୍ଷଙ୍କର ପ୍ରଧାନ କାର୍ଯ୍ୟ ହେଉଛି, ଯେତେବେଳେ ଭଗବାନ ସଂସାରର ମହାପ୍ରଳୟ ହୁଏ, ପ୍ରଭୁ ପ୍ରଳୟ ଜଳରେ ଥାଆନ୍ତି, ସମସ୍ତ ଚରାଚର ମହାପ୍ରଳୟ ଗ୍ରାସ କରନ୍ତି। ଇଏ ବଟ ବୃକ୍ଷଟି ମହାପ୍ରଳୟରେ ବୁଡ଼ନ୍ତିନି, ଆଉ ସବୁ ବୁଡ଼ିଯାଏ। ଚରାଚର ଯେତେବେଳେ ହୋଇଯିବ ଲୀନ, ତୁମ୍ଭେ ବଟ ପୁଟ ତଳେ ଥିବ୍ୟ ବିଦ୍ୟମାନ। ଦକ୍ଷିଣେ ଗଣେଶ, ଉତ୍ତର ଦିଗେ ଭବାନୀ, ମଙ୍ଗଳା ରଖନ୍ତି ଶାଖା ମାନକୁ ଯେ ଘେନି। ଦକ୍ଷିଣେ ଗଣେଶ, ଉତ୍ତର ଦିଗେ ଭବାନୀ, ମଙ୍ଗଳା ରଖନ୍ତି ଶାଖା ମାନଙ୍କୁ ଯେ ଘେନି। ସେଥିପାଇଁ ବଟଗଛ ମୂଳରେ ଅନେକ ଦେବାଦେବୀ ଚତୁଃପାର୍ଶ୍ୱରେ ଅଛନ୍ତି। ପ୍ରମୁଖ କଥାଟି ହେଲା, ମହାପ୍ରଳୟ ସମୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବଟବୃକ୍ଷଟି କଳ୍ପବୃକ୍ଷ, ଇଏ କଳ୍ପବୃକ୍ଷ ଯେତିକି ପ୍ରଳୟ ବଢ଼ିବ, କଳ୍ପବୃକ୍ଷ ସେତିକି ବଢ଼ିବେ। ତେଣୁ ଯେତେ ବାଟ ପର୍ଯ୍ୟନ୍ତ ପ୍ରଳୟ ଜଳ ଉର୍ଦ୍ଧ୍ୱକୁ ଯିବ, ତା ଉପରେ କଳ୍ପବୃକ୍ଷ ଥିବେ ଏବଂ ସେଇ କଳ୍ପବୃକ୍ଷର ଗୋଟିଏ ପତ୍ର ଉପରେ ଭଗବାନ ସ୍ୱତନ୍ତ୍ର ଭାବରେ ବାଳମୁକୁନ୍ଦ ଶୟନ କରି ମହାପ୍ରଳୟକୁ ସନ୍ଦର୍ଶନ କରନ୍ତି। ସେ ପ୍ରଳୟକୁ କେବଳ ମାର୍କଣ୍ଡଙ୍କ ବ୍ୟତୀତ ଆଉ କେହି ମହାପ୍ରଳୟ ଦେଖିନାହାନ୍ତି। ତାର କାରଣ ହେଉଛି, ମହାପ୍ରଳୟ ଯେତେବେଳେ ପ୍ରଳୟ କାଳେ ମାର୍କଣ୍ଡ ଭାସି ଯାଉ ଥିଲେ, ଆଉ ରାମ ନାମ ଶବ୍ଦ ଶୁଣି ଉଦ୍ଧାର ହୋଇଲେ। ପ୍ରଳୟ କାଳରେ ମାର୍କଣ୍ଡ ମହାମୁନି ଯେତେବେଳେ ଅଥଳ ଗ୍ରାସ କରିଥାଏ ମହାପ୍ରଳୟ, ସେ ସମୟରେ ଆଉ କେହି ନାହାନ୍ତି। ମାର୍କଣ୍ଡ ଉର୍ଦ୍ଧ୍ୱ ଦେଶରେ କହିଲେ, କ'ଣ କରିବା, ଇଏ ତ ହେଉଛନ୍ତି ମହାପ୍ରଳୟ, ଆଉ ତ କିଛି ନାହିଁ, କେଉଁଠିକି ଯିବି, ଆଶ୍ରୟ କେଉଁଠି ନେବି, ଆଶ୍ରୟ କେଉଁଠି ନେବି? ତେଣୁ ସେଇ ସମୟରେ ଭଗବାନଙ୍କର ଯେଉଁ ବାଳମୁକୁନ୍ଦ ସ୍ୱରୂପକୁ ଦର୍ଶନ କଲେ। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ଭଗବାନଙ୍କର ସେଇ କଳ୍ପବୃକ୍ଷ ମୂଳରେ ବାଳମୁକୁନ୍ଦ ସ୍ୱରୂପ ଏବେ ବି ମଧ୍ୟ ବଟପତ୍ର ଉପରେ ବିରାଜମାନ କରି ପୂଜା ପାଉଛନ୍ତି। ତେଣୁ ଭଗବାନଙ୍କର ଯେଉଁ ବାଳମୁକୁନ୍ଦ ସ୍ୱରୂପ, ଇଏ କଳ୍ପବୃକ୍ଷ ପ୍ରଳୟ କାଳରେ ସେଇ ପତ୍ର ଉପରେ ମହାପ୍ରଭୁ ଭାସମାନ ଥାଇ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡଙ୍କୁ ମଧ୍ୟ ତାଙ୍କର ଅନ୍ତର ପ୍ରଦେଶରେ ହେଉଛନ୍ତି, ଅନ୍ତର ପ୍ରଦେଶକୁ ନେଇଛନ୍ତି। ସମଗ୍ର ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ଗର୍ଭରେ ମାର୍କଣ୍ଡ ଦର୍ଶନ କରି ପୁନର୍ବାର ଆଶ୍ରୟ ନେଇଥିଲେ ବୋଲି ଏହା ମଧ୍ୟ ହେଉଛନ୍ତି ଧର୍ମଶାସ୍ତ୍ରରେ ଅଛନ୍ତି। ସେ ଦୃଷ୍ଟିରୁ ପ୍ରଖ୍ୟାତ କଳ୍ପବୃକ୍ଷ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ କଳ୍ପବୃକ୍ଷଙ୍କର ହେଉଛନ୍ତି ପ୍ରାଚୀନତା ସ୍ୱତନ୍ତ୍ର ଭାବରେ ରହିଛି। ବର୍ତ୍ତମାନର ସ୍ଥିତିକି ଯଦି ଆମେ ଅବଲୋକନ କରିବା, କଳ୍ପବୃକ୍ଷଙ୍କର ପ୍ରକୃତରେ ବ୍ୟାସାର୍ଦ୍ଧ ହେଉଛି 1 କ୍ରୋଶ ପରିମିତମ।
ଗୋଟେ କୋଷ ପର୍ଯ୍ୟନ୍ତ ତାଙ୍କର ପରିବ୍ୟାପ୍ତ, ଯାହା ଶ୍ରୀମନ୍ଦିର ଠାରୁ ଅନେକ ଦୂର ପର୍ଯ୍ୟନ୍ତ ଥିଲା ପ୍ରାଚୀନ କାଳରେ, ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରେ। କିନ୍ତୁ ବର୍ତ୍ତମାନ ସେଇ ମନ୍ଦିର ଭିତରେ ଆବଦ୍ଧ। ଭକ୍ତମାନେ କଳ୍ପବୃକ୍ଷ ଯାହା କଳ୍ପନା କରି ମାନସିକ ମଧ୍ୟ କରନ୍ତି। ଅନେକ ଭକ୍ତମାନେ କଳ୍ପବୃକ୍ଷଙ୍କ ସାମ୍ନାରେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ହେଉଛନ୍ତି ମାନସିକ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ମଧ୍ୟ ଗୋଡ଼ିଟିଏ ସୂତାରେ ବାନ୍ଧି ଦେଇଥାନ୍ତି। ଇଏ ମଧ୍ୟ ଆମର ଲୋକାଚାର ମଧ୍ୟରେ ଏପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ସେଥିପାଇଁ ବଟବୃକ୍ଷ କଳ୍ପାରମ୍ଭରେ ଏ ସ୍ଥାନରେ ବିଦ୍ୟମାନ ଥିବାରୁ ପୁରା ସ୍କନ୍ଦ ପୁରାଣ ଠାରୁ ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ କଳ୍ପବୃକ୍ଷଙ୍କର ମହାନତା ସମ୍ପର୍କରେ ଆଲୋକପାତ କରାଯାଇଛି। ବ୍ୟାସଦେବ ମଧ୍ୟ କଲମ କରିଛନ୍ତି। କଳ୍ପବଟକୁ କେନ୍ଦ୍ର କରି ଆପଣମାନେ ଦେଖିବେ, ଯାହା ଚତୁଃପାର୍ଶ୍ୱରେ ବଟେଶ୍ୱର ମହାପ୍ରଭୁ ଏବଂ ବଟକୃଷ୍ଣ, ବାଳମୁକୁନ୍ଦ, ବଟମଙ୍ଗଳା, ବଟ ନାରାୟଣ, ବଟ ଗଣେଶ, ରାଧାକୃଷ୍ଣ ମନ୍ଦିର ଏବଂ ଏଇଭଳି ଭାବରେ ଆମ ହେଉଛନ୍ତି ଅନେକ ମନ୍ଦିରମାନ ଚତୁଃପାର୍ଶ୍ୱରେ ଅଛି। ଏବଂ ଭଗବାନ ଶଙ୍କର ମଧ୍ୟ, ପଞ୍ଚ ପାଣ୍ଡବ ମହାଦେବ ମଧ୍ୟ ଅଛନ୍ତି। ଏତତ ବ୍ୟତୀତ ସେଇ କଳ୍ପବୃକ୍ଷଙ୍କର ସ୍ଥାନରେ ମଧ୍ୟ ପାଖରେ ପୁରୁଷୋତ୍ତମ ମନ୍ଦିରଟି ମଧ୍ୟ ବିରାଜମାନ କରିଅଛନ୍ତି। ଏଥିପାଇଁ ହରିବଂଶ, ଭାଗବତ ମହାପୁରାଣ ଏବଂ ବ୍ରହ୍ମପୁରାଣ ଏଇସବୁ ହେଉଛନ୍ତି ଯାହାକି ଗ୍ରନ୍ଥମାନଙ୍କରୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କଳ୍ପବୃକ୍ଷର ମହାନତାକୁ ମଧ୍ୟ ଦେଖିବାକୁ ମିଳେ। ସେଥିପାଇଁ କୁହାଯାଇଛି, ଯେତେବେଳେ ଆର୍ଯ୍ୟାବର୍ତ୍ତର ଋଷିମାନେ ଆସିଥିଲେ କଳ୍ପବୃକ୍ଷକୁ ଦର୍ଶନ କରିବା ପାଇଁ, ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ କୁହାଯାଇଥିଲା, ଏଥୁ 50 କୋଷ ଅଛି ଛଡ଼ା, ସେହି ଭୂମିଟି ଅଟଇ ଅପୋଡ଼ା, କଳ୍ପବଟ ନାମେଣ ସେ ବଟ ସର୍ବବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। କଳ୍ପବୃକ୍ଷ ସର୍ବବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ, ଯାହାକୁ ପ୍ରାଚୀନ ଆର୍ଯ୍ୟାବର୍ତ୍ତର ଋଷିମାନେ ଅଙ୍ଗିରା, ଭୃଗୁ, ମାର୍କଣ୍ଡ ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେତେବେଳେ ଆସିଛନ୍ତି, ସେମାନେ ସ୍ୱତନ୍ତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମାର୍କଣ୍ଡ, ଅଙ୍ଗିରା, ଭୃଗୁ, ପଣ୍ଡୁ ଏମାନେ ହେଉଛନ୍ତି ଆର୍ଯ୍ୟାବର୍ତ୍ତର ପ୍ରାଚୀନ ଋଷିମାନେ। ଭଗବାନଙ୍କୁ ଦର୍ଶନ ଅବସରରେ ଶେଷ ପର୍ଯ୍ୟାୟରେ ସ୍ୱତନ୍ତ୍ର ଭାବରେ ତାଙ୍କୁ ହେଉଛନ୍ତି ଇଏ କଳ୍ପବୃକ୍ଷର ସନ୍ଦେଶ ସ୍ୱତନ୍ତ୍ର ଭାବରେ ମିଳିଥିଲା। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପାଖରେ ପହଞ୍ଚି ଇନ୍ଦ୍ରଦ୍ୟୁମ୍ନକୁ ସ୍ତୁତି କରି କଶ୍ୟପକୁ ହେଉଛନ୍ତି ଅକୁପାର କଶ୍ୟପଙ୍କୁ ପ୍ରାର୍ଥନା କରିଥିଲେ, ସେ ହିଁ ତାଙ୍କୁ ସଂକେତ କରିଥିଲେ, କିଛି ଦୂରରେ ଦେଖନ୍ତୁ, ଯେଉଁ କଳ୍ପବୃକ୍ଷ ଅଛନ୍ତି ସିଏ ହେଉଛନ୍ତି ମୋ ଠାରୁ ପ୍ରାଚୀନ, ତେଣୁ ତାଙ୍କୁ ଯାଇ ସାକ୍ଷାତ କରି ତମେମାନେ ପ୍ରଣାମ କରି ଏ ଭବରୂପୀ ସଂସାରର ବାଧାକୁ ନିବାରଣ କର। ତେଣୁ ଏଇ ସଂକେତ ମିଳିଥିଲା। ସେଥିପାଇଁ ଇଏ କଳ୍ପବୃକ୍ଷଟି କ'ଣ ନା ସଦାବେଳରେ ଯୁବକ, ବାଳ ବୃଦ୍ଧ ଯୁବା ବୃକ୍ଷ ସବୁବେଳେ ଏକ, ମନ କଲେ ଆକାଶକୁ ଯାଏ ତାର ଶିଖ। ବାଳ, ବୃଦ୍ଧ, ଯୁବା ଇଏ ସଦା ସର୍ବଦା ହେଉଛନ୍ତି ଗୋଟିଏ ପ୍ରକାର ରୂପ। ତା କାରଣ ହେଉଛି କ୍ଷୟ ହୁଅନ୍ତି ନାହିଁ। କାହିଁକି ନା ଭଗବାନଙ୍କର ଏଇ ଯେଉଁ କଳ୍ପପାଦପ, ଇଏ କଳ୍ପପାଦପ ଯୁଗ ଯୁଗ ଧରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସ୍ଥାନରେ ବିରାଜମାନ କରିଅଛନ୍ତି। ସେଥିପାଇଁ କଳ୍ପବୃକ୍ଷର ଗୋଟେ ମଧ୍ୟ ହେଉଛନ୍ତି ଆମର ପୂଜା ବ୍ୟବସ୍ଥା ବି ଅଛି ଶ୍ରୀମନ୍ଦିର ବ୍ୟବସ୍ଥା ମଧ୍ୟରେ। ତେଣୁ ଅନେକ ପ୍ରକାରର ବୃକ୍ଷ ପୂଜା ମଧ୍ୟରେ ତୁଳା ସଂକ୍ରାନ୍ତି ଦିନ ସ୍ୱତନ୍ତ୍ର ଭାବରେ ଚାଉଳରେ ଗୋଟିଏ ଗଛ କରି ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅର୍ଚ୍ଚନ କରାଯାଇଥାନ୍ତି ଶ୍ରୀମନ୍ଦିର ପରମ୍ପରା ଅନୁସାରେ। ସେଥିପାଇଁ ସେ ମଧ୍ୟ ହେଉଛନ୍ତି ଗୋଟିଏ ଏଇ କଳ୍ପ ପାଦପ ବୃକ୍ଷର ଗୋଟିଏ ଅଙ୍ଗର ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ମଧ୍ୟ ଶ୍ରୀମନ୍ଦିର ପରମ୍ପରା ଭିତରେ ଅଛି। ତେଣୁ ସେ କଳ୍ପ ବୃକ୍ଷକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଅନେକ ଅସାଧ୍ୟ ମଧ୍ୟ ସାଧନ ହୁଏ। ସେଥିପାଇଁ କୁହାଯାଇଛି, ଏକାର୍ଣ୍ଣବେ ମହାଘୋରେ ନୌରବ କ୍ଷେତ୍ରମୀକ୍ଷତେ କ୍ଷେତ୍ରାୟಂ ଯୂପସଦୃଶୋ ନିଗୃଧ ତିଷ୍ଠତେ ମହାନ। ଅର୍ଥାତ ଯେତେବେଳେ ଚରାଚର ଲୀନ ହୁଅନ୍ତି, ଇଏ କଳ୍ପବୃକ୍ଷଟି ଜଗତର ଜୂପ ସ୍ୱରୂପରେ, କାରଣ ମହାପ୍ରଳୟରେ ଆଉ ତ କିଛି ନଥାଏ, ତେଣୁ ଜୂପ ସ୍ୱରୂପରେ ଉର୍ଦ୍ଧ୍ୱ ଦେଶକୁ ବ୍ୟାପତ ହୋଇ ଚରା ମହାପ୍ରଳୟକୁ ସ୍ୱତନ୍ତ୍ର ଭାବରେ କେବଳ ତାର ସଂକେତକୁ ଏଇ ହିଁ ଅନୁଭବ କରନ୍ତି ପ୍ରତ୍ୟକ୍ଷ ଭାବରେ। ତେଣୁ ଆମେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଭାବରେ ବେଶ ଚାଲିଛି। ବେଶ ବଢ଼ି ଏବେ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି କର୍ପୂର ଲାଗି ହେବ, ସେଇ କର୍ପୂର ମଧ୍ୟ ଲାଗି ସାରିଲାଣି, ଆଉ କିଛି କର୍ପୂର ଲାଗିବ। ସେ ପାଖରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଅଁଳା ଶିଳି ଉପରେ ଭବ୍ୟ ପତିତ ପାବନ ବାନା, ଯେଉଁ ବାନାକୁ ଭକ୍ତମାନେ ଦର୍ଶନ କରିଦେଲେ କୃତାର୍ଥ ହୁଅନ୍ତି। କାରଣ ଇଏ ପତିତ ପାବନ ବାନା ହେଉଛି ସ୍ୱତନ୍ତ୍ର। ତେଣୁ ନୀଳଚକ୍ରକୁ ଦର୍ଶନ କଲେ, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ହେଉଛନ୍ତି ଆମର ଦୃଷ୍ଟି ପଡ଼ିଯାଏ, ଭକ୍ତମାନଙ୍କର ଦୃଷ୍ଟି ପଡ଼ିଯାଏ, ସାଧକମାନଙ୍କର ଦୃଷ୍ଟି ପଡ଼ିଯାଏ, ସେତେବେଳେ କ'ଣ ହୁଏ ନା ଗୋଟେ ଏକାଗ୍ର ଭାବ ପଳେଇ ଆସେ, ଏକାଗ୍ରତା ଭାବ ପଳେଇ ଆସେ। ଇଏ ସଂସ୍କୃତିର ସର୍ବଶ୍ରେଷ୍ଠ ହେଉଛନ୍ତି ନୀଳଚକ୍ର, କାରଣ ତାଙ୍କ ଉର୍ଦ୍ଧ୍ୱରେ ଆଉ କେହି ନାହିଁ। କେବଳ ବାନାଟିଏ ମାତ୍ର ଚତୁର୍ଦ୍ଦଶ ଭୁବନକୁ ପ୍ରଚାରିତ କରୁଛି ଧର୍ମ ସତ୍ୟ ଜଗତ ମିଥ୍ୟା, ଧର୍ମ ସତ୍ୟ ଜଗତ ମିଥ୍ୟା ଅନାହତ ଭାବରେ ଯେଉଁଭଳି ଭାବରେ ଅଗ୍ନିଙ୍କର ଶିଖା ଉର୍ଦ୍ଧ୍ୱଗାମୀ ହୋଇ ସଂସାରରେ ଧର୍ମକୁ ପ୍ରତିଷ୍ଠା କରନ୍ତି, ସେଇଭଳି ଭାବରେ ଭଗବାନଙ୍କର ନୀଳଚକ୍ରର ଉର୍ଦ୍ଧ୍ୱରେ ସ୍ୱତନ୍ତ୍ର ଭାବରେ ଏ ପତିତ ପାବନ ବାନା ପ୍ରଚାରିତ କରୁଛି। ଆଉ ହେଉଛି ସଂସାରରେ କେହି ନାହିଁ, କେହି ନାହିଁ, ଆହୁରି ତା ଉପରକୁ ତା ଉପରକୁ ମୁଁ ହିଁ ଅଛି, ଯେଉଁଠି ଦେଖିବ ମୋତେ ହିଁ ପାଇବ। ତେଣୁ ଆଉ ହେଉଛନ୍ତି ନେତି ନେତି ବୋଲିକି ବେଦ ଯାହାଙ୍କୁ ଉଚ୍ଚାରଣ କରିଛନ୍ତି, ସେ ବାନା ମଧ୍ୟ ସେଇ କଥା ଉଚ୍ଚାରଣ କରି କହୁଛନ୍ତି, ପ୍ରଭୁ ଜଗତ ହେଉଛନ୍ତି ଇଏ ଜଗତ ସଦାସର୍ବଦା ଯାହା ଜାତ ହୋଇଛି ତାହା ଲୀନ ହେବ। ତେଣୁ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ତଥାପି ପ୍ରଚାରିତ କରୁଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ନୀଳଚକ୍ର। ସେ ନୀଳଚକ୍ର, ଭବ୍ୟ ନୀଳଚକ୍ରକୁ ଆମେ ଦର୍ଶନ କଲେ ମଧ୍ୟ ହୃଦୟ କନ୍ଦରରେ ଚକ ଗ୍ରନ୍ଥି ଗୁଡ଼ିକ ଖୋଲିଯାଏ, କାରଣ ଏ ଷଡ଼ଚକ୍ରକୁ ନେଇକରି ଶରୀର ତିଆରି ହେଇଛନ୍ତି, ପଞ୍ଚମହାଭୂତରେ ଗଠିତ। ସେ ଦୃଷ୍ଟିରୁ ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କୁ ସର୍ବାଗ୍ରରେ ଭକ୍ତଟିଏ ଶ୍ରୀମନ୍ଦିରର ଦ୍ୱାର ଦେଶରେ ପହଞ୍ଚୁ ପହଞ୍ଚୁ ଦର୍ଶନ କରେ। ଭକ୍ତ କ'ଣ ବା ଦର୍ଶନ କରିବ, ଭକ୍ତ ଦର୍ଶନ କରିବା ପୂର୍ବରୁ ମହାପ୍ରଭୁ ତାକୁ ଦେଖିଦେଇଥାନ୍ତି। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ମହାନ ଐତିହ୍ୟ। ସେଇଥିପାଇଁ ବିକଚ କମଳ ଚକାଡୋଳା, ଶ୍ୱେତ ପଦ୍ମ ଚକାଡୋଳା ମହାପ୍ରଭୁ ବୋଲିକି ଭଗବାନଙ୍କୁ କୁହାଯାଇଛି। ନୈବେଦ୍ୟ ପ୍ରସ୍ତୁତିରେ ସାମନ୍ତ ପୂଜା ପଣ୍ଡା ହେଉଛନ୍ତି ତତ୍ପର ହେଇ ଭଗବାନଙ୍କର ଭବ୍ୟ ପ୍ରାତକାଳୀନ ନୈବେଦ୍ୟକୁ ସୁନ୍ଦର ଭାବରେ ବ୍ୟବସ୍ଥା ରୂପରେ ଆଉ ପ୍ରସ୍ତୁତିର ମୁଦ୍ରାରେ ଅଛନ୍ତି ଏବଂ ଆଉ ଜଣେ ପୂଜା ପଣ୍ଡା ସେ ପାଖରେ ବି ଅଛନ୍ତି। ତେଣୁ ପ୍ରଭୁଙ୍କର ଯାହାକି ଏଇ ଯେଉଁ ଭବ୍ୟ ସମୟ, ଇଏ ଭବ୍ୟ ସମୟଟି ପ୍ରଭୁଙ୍କର ମହାନତାକୁ ପ୍ରଚାରିତ କରୁଛି। ସେଥିପାଇଁ ନୀଳାଚଳର ହେଉଛନ୍ତି ବାସ୍ତବରେ ଯଦି କାହାକୁ ଭକ୍ତ ଦେଖି ନପାରେ, ନିଶ୍ଚିତ ଭାବରେ ଏଇ ପତିତ ପାବନକୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥ ଦର୍ଶନର ଫଳଶ୍ରୁତି ମିଳେ। ପ୍ରଥମତଃ ଧର୍ମଦ୍ୱାର, ଦ୍ୱିତୀୟରେ ପତିତ ପାବନ ନାରାୟଣ। ତେଣୁ ଆମେ ଆଜି ହେଉଛନ୍ତି କଳ୍ପବୃକ୍ଷଙ୍କ ଉପରେ ଆଲୋଚନା କରୁଥିଲେ। ଇଏ କଳ୍ପବୃକ୍ଷ ଘୋର ଏକାର୍ଣ୍ଣବ କାଳରେ ଯେହେତୁ ସ୍ୱତନ୍ତ୍ର ଭାବରେ ସଂସାରରେ ଏକା ହିଁ ଥାଆନ୍ତି, ମାର୍କଣ୍ଡ ମୁନିଙ୍କୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ମାର୍କଣ୍ଡ ଯିଏକି ସପ୍ତ ଚିରଞ୍ଜୀବୀ ମାର୍କଣ୍ଡେୟ ମୁନି, ସିଏ ମଧ୍ୟ କୃତାର୍ଥ ହୋଇଛନ୍ତି। ଏ ତ ସାଧାରଣ ଆମେମାନେ ମନୁଷ୍ୟ। ସେ ଦୃଷ୍ଟିରୁ ଆମର କଳ୍ପବୃକ୍ଷ ମୂଳରେ ପୂର୍ବ କାଳରେ ଏଠି ହେଉଛନ୍ତି ଦେବତାମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ପୂଜା ଆରାଧନା ମଧ୍ୟ କରିଥାନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟତମା ସତ୍ୟଭାମାଙ୍କୁ ସନ୍ତୁଷ୍ଟ ପାଇଁ ତାଙ୍କୁ ଯେହେତୁ ସ୍ୱର୍ଗପୁରରୁ ଆଣିଥିଲେ ବୋଲି ଆମେ ଆଲୋଚନା କରିସାରିଛେ। ସେ ଦୃଷ୍ଟିରୁ ଶ୍ରୀକୃଷ୍ଣଙ୍କ ଦେହାନ୍ତ ପରେ କଳ୍ପବଟରୁ ଦ୍ୱାରକାରୁ ଆଣି ଶ୍ରୀକ୍ଷେତ୍ରର ନୀଳାଚଳ ପର୍ବତରେ ସ୍ଥାପନ କରାଯାଇଛି। ସେଇଦିନ ଠାରୁ ଏହାକୁ ଯାହାକି ହେଉଛନ୍ତି ଭବରୂପୀ ସଂସାରରୁ ମୁକ୍ତି ପାଇଁ ଗୋଟିଏ ଆଶ୍ରୟ ସେ କଳ୍ପବୃକ୍ଷ ହୋଇ ଅଛନ୍ତି। କଳ୍ପବୃକ୍ଷର ଦର୍ଶନ ସ୍ୱତନ୍ତ୍ର ଦର୍ଶନ, କାରଣ ତାର ହେଉଛନ୍ତି ଛାୟାରେ ବାରମ୍ବାର ସ୍ୱତନ୍ତ୍ର ଭାବରେ ଯେଉଁମାନେ ରହି ଇଏ ଏକାକ୍ଷର ମନ୍ତ୍ରକୁ ହେଉ, ଯେକୌଣସି ମନ୍ତ୍ରକୁ ମଧ୍ୟ ଭଗବାନଙ୍କର ସେଇ କଳ୍ପବୃକ୍ଷଙ୍କ ମୂଳରେ ଯେଉଁମାନେ ଆବୃତ୍ତି କରନ୍ତି, କଳ୍ପବୃକ୍ଷଙ୍କ ମୂଳରେ ସେ ହେଉଛନ୍ତି ମନ୍ତ୍ର ଉଚ୍ଚାରଣ କରନ୍ତି। ଅନେକ ସାଧକମାନେ ପୂର୍ବ କାଳରେ ମଧ୍ୟ ସେଠି ମନ୍ତ୍ର ଉଚ୍ଚାରଣ କରି ସାଧନାରେ ସିଦ୍ଧି ହେଇଥିବାର ହେଉଛନ୍ତି ରହିଛି କଥା, ଏପର୍ଯ୍ୟନ୍ତ ମଧ୍ୟ ଜନମାନସରେ ଅଛି। ସେଥିପାଇଁ ଏ ମହାପ୍ରଭୁଙ୍କର ଯେଉଁମାନେ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କୁ ପ୍ରଦକ୍ଷିଣ ବିଧାନ ମଧ୍ୟ ଅଛି। ସେ ଦୃଷ୍ଟିରୁ ତ କୁହାଯାଇଛି, କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦମ ସାକ୍ଷାନ ମହାପ୍ରଳୟ ସାକ୍ଷିଣୀ ମୂଳେ ବ୍ରହ୍ମ ସ୍ୱରୂପଞ୍ଚ ମଧ୍ୟେ ରୁଦ୍ର ସ୍ୱରୂପିଣಂ ବଟମୂଳେ ପ୍ରକାଶନ୍ତಂ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ସେଥିପାଇଁ କଳ୍ପବୃକ୍ଷ ନମସ୍ତୁଭ୍ୟମ ନ୍ୟଗ୍ରୋଧ ପୁଣ୍ୟଦାୟକ। ତେଣୁ ମହାନ ପୁଣ୍ୟ ହୁଏ ଭଗବାନଙ୍କର କଳ୍ପବୃକ୍ଷଙ୍କୁ ଦର୍ଶନ କଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ସାମନ୍ତ ପୂଜା ପଣ୍ଡା ଭଗବାନଙ୍କର ବେଶନୀତି ବଢ଼େଇ, ଯାହାକି ଅମୃତ ମଣୋହି ପ୍ରସ୍ତୁତ ମୁଦ୍ରାରେ ସ୍ୱତନ୍ତ୍ର ପ୍ରସ୍ତୁତ କରୁଛନ୍ତି ଭଗବାନଙ୍କୁ। ସିଏ ଶୀତଳ ଭୋଗ ଯାହାକୁ କୁହାଯାଏ, ଏ ହେଉଛି ପ୍ରାତକାଳୀନ ଶୀତଳ ଭୋଗ, ଶୁଖିଲା ଭୋଗ। କାରଣ ଶ୍ରୀମନ୍ଦିର ଭିତରେ ଆଉ କୌଣସି ମନ୍ଦିର ମଧ୍ୟରେ କେବଳ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ମୁଖରେ ଥିବା ଧୂପ ସମୟରେ କେବଳ ଷୋଡ଼ଶ ଉପଚାରରେ ପୂଜା ନୈବେଦ୍ୟରେ ଶଙ୍ଖୁଡ଼ି ଭୋଗ, ଯାହାକି ହେଉଛି ଅନ୍ନ ମହାପ୍ରସାଦ ହେଇଥାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଭଣ୍ଡ ଭୋଗରେ, ଭଣ୍ଡ ଭୋଗ କହିଲେ ଛତ୍ର ଭୋଗର ମୁଖ୍ୟ ଆସ୍ଥାନ, ସେଥିପାଇଁ ଭଣ୍ଡ ଘର ସ୍ୱତନ୍ତ୍ର ଭାବରେ ଅଛି। ଗରୁଡ଼ ସ୍ତମ୍ଭ ପଛପଟରେ ଯେଉଁ ଭଣ୍ଡ ଘରଟି ଅଛି, ସେଠି ହେଉଛି ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଅନେକ ଭୋଗ ଏକକାଳୀନ ହେଇପାରେ, ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଭୋଗ ପ୍ରସ୍ତୁତ ହୁଏ। ସେଥିପାଇଁ ସେ ଯେଉଁ ଭୋଗଟି ହେଉଛି ଭଣ୍ଡ ଘରେ ହୁଏ, ତାହା ପଞ୍ଚ ଉପଚାରରେ ପୂଜା କରାଯାଇଥାନ୍ତି। ଏବଂ ଏତତ ବ୍ୟତୀତ ଆଉ ଶ୍ରୀମନ୍ଦିରରେ ଯେତେ ଗୁଡ଼ିଏ ମନ୍ଦିର ଅଛି, କୌଣସି ସ୍ଥାନରେ ଅନ୍ନ ମହାପ୍ରସାଦର ଏଇସବୁ ଭୋଗ ଆଉ ନାହିଁ। ଆଉ ଯେଉଁଠି ଯାହା ଅଛି କେବଳ ଶୁଖିଲା ହେଉଛନ୍ତି ପ୍ରସାଦ ଭୋଗ ହୋଇଥାଏ। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଥାଳିରୁ ଭୋଗ ସରିଲା ପରେ ସେଇ ହେଉଛି ମହାପ୍ରସାଦକୁ ଅନ୍ୟ କିଛି ଦେବତାମାନଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ବ୍ୟବସ୍ଥା ମଧ୍ୟ ଅଛି, ଯେଭଳି କୁତାମଚଣ୍ଡୀଙ୍କର ଏବଂ ହେଉଛି ମା ବିମଳାଙ୍କର, ଏଇଭଳି ଭାବରେ ସବୁ ହେଉଛନ୍ତି ସମର୍ପଣ ବିଧି ଅଛି। ଏତଦ ବ୍ୟତୀତ ପ୍ରତ୍ୟେକ ଧୂପ ସମୟରେ ନୈବେଦ୍ୟ ଯେତେବେଳେ ଅନୁଷ୍ଠିତ ହୁଏ, ଟେରା ପଡ଼ିଯାଇଥାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଦେବତା ଦେବାଦେବୀମାନଙ୍କୁ ଶ୍ରୀମନ୍ଦିରରେ ଆମନ୍ତ୍ରଣ କରାଯାଏ। ଇଏ ହେଉଛନ୍ତି ନୈବେଦ୍ୟ ସମର୍ପୟାମି ନମୋ ନମଃ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଏ ହେଉଛି ଭଗବାନଙ୍କର ଯେହେତୁ ବେଶ ବଢ଼ି ପ୍ରଭୁ ହେଉଛନ୍ତି ଆନନ୍ଦରେ ବସିଛନ୍ତି, ନୈବେଦ୍ୟକୁ ସମର୍ପଣ କରାଯାଉଛି। ନୈବେଦ୍ୟ ସମର୍ପଣ ପରେ ବର୍ତ୍ତମାନ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଆଉ ପୁଷ୍ପାଞ୍ଜଳି, ତାପରେ ହେଉଛନ୍ତି ନିରାଞ୍ଜନ, ଆରତ୍ରୀ, ଯାହାକୁ ଆଳତି ବୋଲି କୁହାଯାଏ ଶ୍ରୀମନ୍ଦିର ପରିଭାଷା ଅନୁସାରେ। ତେଣୁ ଆଳତି ହେବ। ଆଳତି ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚାମର, ଆଲଟ, ଏସବୁ ଦିବ୍ୟ ଉପଚାରମାନ ଭଗବାନଙ୍କର ଅନୁଷ୍ଠିତ ହୋଇଥାନ୍ତି। ସେଥିପାଇଁ ଏଇ ଯେଉଁ ସମୟଟି ପ୍ରଶସ୍ତ ସମୟ ପୁରୁଷୋତ୍ତମ କ୍ଷେତ୍ରରେ, ଯଦି କୌଣସି ଭକ୍ତ ଏସବୁ ହେଉଛନ୍ତି ଦିବ୍ୟ ଉପଚାର ସେବାକୁ, ସମସ୍ତେ ତ ଅନ୍ତର୍ପ୍ରଦେଶକୁ ଯାଇ ଦର୍ଶନ କରିପାରନ୍ତି ନାହିଁ। ଯେହେତୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ କେବଳ ହିନ୍ଦୁମାନେ ମନ୍ଦିରକୁ ପ୍ରବେଶ କରିବେ ବୋଲିକି ହେଉଛନ୍ତି ବ୍ୟବସ୍ଥା ଅଛି, ସେ ଦୃଷ୍ଟିରୁ ଆଉ ହେଉଛନ୍ତି ପ୍ରତ୍ୟେକ ସମ୍ପ୍ରଦାୟର ବ୍ୟକ୍ତିମାନେ ଯେଉଁମାନେ ଦେଖିବାକୁ ଚାହାନ୍ତି, ସେମାନେ ଏଇ ସିଂହଦ୍ୱାରରୁ ମହାପ୍ରଭୁଙ୍କର ଭବ୍ୟ ପତିତ ପାବନଙ୍କର ଏଇ ଯେଉଁ ହେଉଛନ୍ତି ଲୀଳା, ପତିତ ପାବନଙ୍କର ରୀତିନୀତି, ତାଙ୍କୁ ମଧ୍ୟ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ତେଣୁ ଭଗବାନ ପତିତ ପାବନକୁ ଦର୍ଶନ କଲେ ଆମର ଯେହେତୁ ଅନେକ ତ୍ରିତାପ ହରଣ ହୋଇଥାଏ, ଆଧ୍ୟାତ୍ମ ଆମର ଅନେକ, ଆମେ ଯେହେତୁ ସାଧାରଣ ମଣିଷ, ଅନେକ ଜ୍ଞାନାତି ଜ୍ଞାନକୃତ, ଅଜ୍ଞାନାତି ଅଜ୍ଞାନକୃତ, ଜ୍ଞାନ ଭିତରେ କିଛି ପାପ ଥାଏ, ଅଜ୍ଞାନ ଭିତରେ କିଛି ପାପ ଥାଏ, ସେଗୁଡ଼ିକ ଭଗବାନଙ୍କର ଚରଣାରବିନ୍ଦରେ ମୁକ୍ତ ଭାବରେ ଯେଉଁମାନେ ସମର୍ପିତ ହେଇ ପ୍ରଭୁଙ୍କୁ ଆପତ୍ତି କରି ଜଣେଇ ଦେଇଥାନ୍ତି ଯେ ପ୍ରଭୁ, ମୋତେ ଟିକେ ଆପଣ ଦୟାକରି ଉଦ୍ଧାର କରନ୍ତୁ, ମୁଁ ପାପକ୍ଲିଷ୍ଟ ଅଧମ। ଏଇ ଦୃଷ୍ଟିରୁ ଭକ୍ତମାନେ ମୁକ୍ତ ଭାବରେ ହାତଟି ଟେକି, ଆପଣମାନେ ଦେଖୁଥିବେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅନେକ ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ହାତ ଟେକିଥାନ୍ତି। ଯେ ହାତ ଟେକିବାର କାରଣ ହେଉଛି ସମର୍ପଣ ଭାବ। ସମର୍ପଣ ଭାବ, ଆପଣ ହେଉଛନ୍ତି ସର୍ବେ ସର୍ବା, ଆପଣଙ୍କ ଠାରୁ ସଂସାରରେ ଆଉ କେହି ବଡ଼ ନାହିଁ। ତେଣୁ ଆପଣଙ୍କ ପାଖରେ ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ହେ ନିରାଶ୍ରୟର ଆଶ୍ରୟ, କାରଣ ଆଉ କେହି ନିରାଶ୍ରୟର ଆଶ୍ରୟଦାତା ନାହାନ୍ତି, ଆପଣ ହେଉଛନ୍ତି ଆଶ୍ରୟଦାତା। ସେଇ କର୍ପୂର ଆରତ୍ରୀ ଭଗବାନଙ୍କୁ ସମର୍ପଣ ହେଉଛି। କର୍ପୂର ବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନମ ଯୋ ଜିତମ ମୟା ଦୀପମ ଗୃହାଣ ଦେବେଶ ସ୍ତ୍ରୈଲୋକ୍ୟ ସ୍ତିମିରାପହମ। ତେଣୁ ସେଇଥିପାଇଁ କୁହାଯାଇଛି ଭବ୍ୟ ଆରତ୍ରୀ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତମ ନମାମି। ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଇଏ ଭବ୍ୟ କର୍ପୂର ଆରତ୍ରୀ ସମର୍ପଣ ପୂର୍ବକ ଏହାପରେ ପୁଣି ହେଉଛନ୍ତି ଆମର ପଞ୍ଚ ଆଳତ୍ରୀ, ପିଷ୍ଟକ ଆଳତ୍ରୀ, ଏସବୁ ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ବତୀ ଆଳତ୍ରୀ, କର୍ପୂର ଆଳତ୍ରୀ, ପିଷ୍ଟକ ଆଳତ୍ରୀ, ଏଇଭଳି ଭାବରେ ସବୁ ଆଳତ୍ରୀର ବ୍ୟବସ୍ଥା। ତେଣୁ ସେଇ ଅନୁସାରେ ପ୍ରଭୁଙ୍କୁ ସବୁ ସମର୍ପଣ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଳତ୍ରୀ, ବନ୍ଦାପନା, ପୁଷ୍ପାଞ୍ଜଳି, ଆଲଟ, ଚାମର, ଏସବୁ ଦିବ୍ୟ ଉପଚାର। ଏଇ ଉପଚାର ହେଉଛନ୍ତି ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କର ବନ୍ଦାପନା ହେଉଛନ୍ତି ଯେଉଁ ପଞ୍ଚ ଆଳତୀ ମାଧ୍ୟମରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ। ସେଥିପାଇଁ ଏ ଆଳତୀର ବିଧି ବିଭିନ୍ନ ପ୍ରକାରର ବିଧି ଅଛି। ତେଣୁ ଶ୍ରୀମନ୍ଦିରରେ ଯେଉଁ ପ୍ରକାର ବିଧି ରହିଛି, ସେ ଅନୁସାରେ ମହାପ୍ରଭୁଙ୍କର ଏ ଆଳତୀକି ହେଉଛନ୍ତି ସମର୍ପଣ କରି, କାରଣ ଅଗ୍ନି ହେଉଛନ୍ତି ସର୍ବଦେବଙ୍କର ହେଉଛନ୍ତି ସ୍ୱରୂପ। ସେଇଥିପାଇଁ ଆମର ଦୀପ ଜଳୁଛି ଅଗ୍ନିରେ, ସେଠି ଯାହାକି ଧୂପ ମଧ୍ୟ ଅଗ୍ନି, ଆରତିରି ଅଗ୍ନି, ଏ ସବୁ ଅଗ୍ନି ରୂପକ ସେବା, ପଞ୍ଚ ମହାଭୂତର ସେବାକୁ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ଯାହାକି ପବନ ସ୍ୱରୂପରେ ମହାପ୍ରଭୁଙ୍କର ଆଲଟ ହେଉଛି ଚାମର ଚାଲିଛି, ଅଗ୍ନି ସ୍ୱରୂପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଉପଚାର, ଧୂପ ଦୀପ ଠାରୁ ଆରମ୍ଭ କରି ଆରତି ପର୍ଯ୍ୟନ୍ତ ସବୁ ଅଗ୍ନି ଉପଚାର ମଧ୍ୟରେ ଯାଆନ୍ତି। ଏବଂ ଆପକ୍ଷିତି ତ୍ୟଜ ମରୁତ ବ୍ୟମ, ତେଣୁ ଭୂମି ଜାତୀୟ ଯେଉଁ ହେଉଛନ୍ତି ଉପଚାର ମଧ୍ୟରେ ମହାପ୍ରଭୁଙ୍କର ଅନେକ ପୁଷ୍ପ ଗୁଡ଼ିକ ସବୁ ଭୂମି ଉପରେ ଯେହେତୁ ଅଛନ୍ତି ଏବଂ ନାନା ପ୍ରକାରର ବିଶେଷ ଭାବରେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଅନୁଷ୍ଠିତ ହୁଏ, ସେତେବେଳେ ହେଉଛନ୍ତି ଭୂମିର ପ୍ରାଧାନ୍ୟତା ରହିଛି। ବିଭିନ୍ନ ପ୍ରକାର ଯାହାକି ହେଉଛନ୍ତି ପୁଣ୍ୟ ମୂର୍ତ୍ତିକା ମଧ୍ୟ ହେଉଛନ୍ତି ଆବଶ୍ୟକତା ପଡ଼ିଥାଏ। ତେଣୁ ସିଏ ହେଉଛନ୍ତି ଭୂମି। ଆଉ ହେଲା ଜଳ। ଜଳ ତ ନିହାତି ଆବଶ୍ୟକ। ଜଳ ନହେଲେ ତ କୌଣସି ମହାପ୍ରଭୁଙ୍କର ସେବା ହିଁ ହେଇପାରିବ ନାହିଁ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଲଟ ସେବା। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ଆଲଟ ସେବାଟି ସୁନ୍ଦର ଭାବରେ ପ୍ରଭୁଙ୍କର ଦରବାରରେ ଯାହାକି ହେଉଛନ୍ତି ସମର୍ପଣ ହେଉଛି। ତେଣୁ ଇଏ ସେବା ଯେମିତି ନିରନ୍ତର ଭାବରେ ଆମେ ହେଉଛନ୍ତି ଗୁରୁଜନମାନଙ୍କର ସେବା କରିବା, ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ଅନୁକରଣ କଲେ ସେବାର ମୂଳଧାରାରେ ମନୁଷ୍ୟ ଉପନୀତ ହେବ। ସେଥିପାଇଁ ଇଏ ହେଉଛି ଲୋକଶିକ୍ଷା ପାଇଁ, କାରଣ ଭଗବାନ ତ ସଦାବେଳେ ପୂଜ୍ୟ, ଭଗବାନ ତ ସଦାବେଳେ ସେବା ସେ ପାଇବେ, କାରଣ ସେ ସେବ୍ୟ। ସେ ଦୃଷ୍ଟିରୁ ଆମେ ଏଇସବୁ ମାଧ୍ୟମରେ ସଂସାରକୁ ଗୋଟେ ଦିଗ୍ଦର୍ଶନ ଆସୁଛି ଯେ ସେବା ହିଁ ପରମ ଧର୍ମମ୍। ଯେତେ ଯାହା ଅଛି, ସେବା ହେଉଛି ପରମ ଧର୍ମ। ତେଣୁ ଯେଉଁମାନେ ନିରନ୍ତର ଭାବରେ ସେ ମାନବ ସେବା କରନ୍ତୁ, ମାନବ ସେବା ହିଁ ମାଧବ ସେବା, କି ମାଧବଙ୍କ ସେବା କରନ୍ତୁ, ଇଏ ଦୁଇଟି ଯାକ ହେଉଛନ୍ତି ମହାନ। ସେଥିପାଇଁ ପ୍ରତ୍ୟେକ ଜୀବ ତାର ଜୀବନରେ କିଛି ନା କିଛି ସେବା କରିବା ଆବଶ୍ୟକ। ଆଉ ସେବା ଯେଉଁଦିନ ବାସିବ, ସେ ସେବାଟା ପରିପୂର୍ଣ୍ଣ ହେଲା ବୋଲିକି ସିଦ୍ଧାନ୍ତ କରାଯିବ। ଏଇଥିପାଇଁ ଆମ ଗହଣରେ ମଧ୍ୟ ବର୍ତ୍ତମାନ ହେଉଛି ପଣ୍ଡିତ ଭଜରାମ ଶତପଥୀ ମଧ୍ୟ ଉପସ୍ଥିତ ହେଲେଣି।